ଜୀବନ୍ତ ଗଛ ଆମ ପାଖରେ ଅଛନ୍ତି। ଆପଣ ଏବେ କ'ଣ କହିବାକୁ ଚାହିଁବେ, ଆପଣ ଯେହେତୁ ଜୀବନ୍ତ ଗଛ?
ମ୍ୟାମ୍, ଆଜି NSS ଆଉ YRC student ମାନେ ସବୁ କ୍ଲିନିଂ, କ୍ୟାମ୍ପସ୍ କ୍ଲିନିଂ କରୁଛନ୍ତି, ତ ଆପଣ କିଛି କୁହନ୍ତୁ।
କହିବି?
ହଁ।
ଆଗ ସଫା କର, ତାପରେ।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ସାର୍, ଆପଣ କଲେଜ ଲାଇଫରେ କିଛି ନେଇଥିଲେ NCC, NSS?
ଏନ୍ଏସ୍ଏସ୍ରେ ନିଜେ ଥିଲି ପ୍ରୋଗ୍ରାମ ଅଫିସର, ପ୍ରାୟ 12 ବର୍ଷ ଥିଲି। କ୍ୟାମ୍ପ।
Hello guys, welcome to new vlog. ତ ଆଜି ହେଉଛି NSS campus cleaning.
Cleaning programme.
ତ ଆମେ ଆସୁ ସଫା କରିବା, କ୍ଲିନିଂ କରିବା ପାଇଁ। ତ ଦେଖିପାରୁଥିବେ, ଆମ ସହିତ ଜ୍ୟୋତି ଅଛନ୍ତି। Ready?
Yes, I'm ready.
Let me drive, let me drive, let me drive to the left, to the right, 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 to the left, to the right.
Sir, ଆଜି ଆମର କ୍ୟାମ୍ପସ୍ କ୍ଲିନିଂ ହେଉଛି YRC NSS ତରଫରୁ, ତ ଆପଣ କ'ଣ କହିବେ?
ଆମେ ସ୍ୱଚ୍ଛତା ହିଁ ଯଦି ଆମେ କହିବା ଏକମାତ୍ର ଚାବିକାଠି ପରିବେଶକୁ ଆମେ ସୁସ୍ଥ ରଖିପାରିବା। ତେଣୁ ସ୍ୱେଚ୍ଛାସେବୀ ଆମେ ଯେଉଁ ରହିଛି କଲେଜରେ NSS, YRC, ସେମାନଙ୍କ ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବା ଏବଂ ସେମାନଙ୍କର ଉଦ୍ୟମ ଫଳରେ ଆମେ ଭାରତବର୍ଷ ହେଉ ବା ବିଶ୍ୱକୁ ଏ ବାର୍ତ୍ତା ଆମେ ଦେଇପାରିବା। ତେଣୁ ସୁସ୍ଥ ଜୀବନ ହିଁ ସୁସ୍ଥ ପରିମଳ ଜୀବନ ଉପରେ ନିର୍ଭର କରେ।
Thank you sir.
ଆଜି ଆମର ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର NSS ଆଉ YRCର ପିଲାମାନେ ମିଶିକି ଆମର ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କ୍ଲିନନେସ୍ ପ୍ରୋଗ୍ରାମ, ଯେଉଁଟାକି ନିହାତି ଜରୁରୀ, କାହିଁକିନା ଆମ ଚତୁଃପାର୍ଶ୍ୱକୁ ଆମର ନିଜେ ହିଁ ପରିଷ୍କାର କରିବା କଥା। ଯେତେବେଳେ ଆମେ ଏଇ ମହାବିଦ୍ୟାଳୟରେ ପାଠ ପଢ଼ୁଛେ, ବର୍ତ୍ତମାନ ବର୍ଷା ଦିନ ବି ଚାଲିଛି, ଜନ୍ତୁ ଜୁନ୍ତା ବହୁତ ହେଉଛନ୍ତି, ସାପ, ଅନ୍ୟାନ୍ୟ ଜୀବଜନ୍ତୁ, ସେମାନଙ୍କଠୁ ରକ୍ଷା ପାଇବା ପାଇଁ ପିଲାମାନଙ୍କର ଏମିତି ସବୁ ପିଲାମାନେ ଆସୁଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଆମର ଚତୁଃପାର୍ଶ୍ୱ ପରିଷ୍କାର ରହୁ, ଏଇଟା ହେଉଛି ଗୋଟିଏ ଉଦ୍ଦେଶ୍ୟ NSS ଆଉ YRCର। ତେଣୁ ଆମେ ଆଜି NSS ଆଉ YRC ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ ଆଉ ଏଇଟା କେବଳ ସମ୍ଭବ ହେଇଛି ପିଲାମାନଙ୍କ ଯୋଗୁଁ।
ପିଲାମାନେ ଆସିଲେଣି 9ଟାରୁ ଆଉ ପୁରା ଡେଡିକେଟଲି ସବୁ ସଫାସଫି କରୁଛନ୍ତି। ଆଉ ଏଇଭଳି ଆମର ଆହୁରି କାର୍ଯ୍ୟକ୍ରମ ହେବ ଆଉ ଆ ଦ୍ୱାରା ସମସ୍ତେ ଶିଖିବେ ଯେ ଆମେ ସ୍ୱଚ୍ଛତା କରିବା ଆମର କେତେ ଦରକାର, କାରଣ ଆମ ପରିବେଶକୁ ସୁରକ୍ଷା ରହିଲେ ଆମର କିଛି ରୋଗ ବୈରାଗ ହେବନି। ଆଉ ବିଭିନ୍ନ ପ୍ରକାର ଯେତକ ଦୁରାଗ ଅଛି ହେଲା, ତାକୁ ଆମେ ନିରାକରଣ କରିପାରିବା। ଆଉ ଏ ପିଲାଟି ଆମର ବଢ଼ିଆ ଜିନିଷ ରେକର୍ଡ କରୁଛି।
स्वच्छ भारत का इरादा, इरादा कर लिया हमने देश से अपने वादा।
ସାଙ୍ଗମାନେ, ଆମ ପ୍ରିନ୍ସିପାଲ ସାର୍ ବି ଜଏନ୍ ହେଲେଣି ଆମର କ୍ୟାମ୍ପସ୍ କ୍ଲିନିଂରେ, ତାଙ୍କୁ କିଛି ପଚାରିବା। ସାର୍, ଆଜି ଆମର NSS ଆଉ YRC student ମାନେ ସବୁ କ୍ୟାମ୍ପସ୍ କ୍ଲିନିଂ କରୁଛନ୍ତି।
ଏଇଟା ଗୋଟେ ଥାଉ, ଏମିତି କରିଦେ।
ତ ଆପଣ କିଛି କୁହନ୍ତୁ।
ଏ ଯୋଉ ଆମର ଅଛି ଶାଗ ଗଛରା, ଏରା ଥିବ ନା?
ସବୁ କାଟିଦେ। କ'ଣ କହିବେ, ଏତେ ତ ଜାତୀୟ ସେବା ଯୋଜନା ବା ଆମର ଯୁବ ରେଡ୍ କ୍ରସ୍ ଯୋଉଟା କହୁଛେ, ସେଇଟା ୟଙ୍ଗ ପିଲା ସବୁ ଆମ କଲେଜର ସେବା ମନୋବୃତ୍ତି ନେଇକି କଲେଜ କ୍ୟାମ୍ପସ୍ ସଫା କରୁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ସବୁ ପିଲାଙ୍କୁ ଆଉ ଆମର ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏମିତି ସେବା ମନୋବୃତ୍ତି ରଖିଥାନ୍ତୁ।
ସାର୍, ଆପଣ କଲେଜ ଲାଇଫରେ କିଛି ନେଇଥିଲେ NCC, NSS?
ଏନ୍ଏସ୍ଏସ୍ରେ ନିଜେ ଥିଲି ପ୍ରୋଗ୍ରାମ ଅଫିସର, ପ୍ରାୟ 12 ବର୍ଷ ଥିଲି। କ୍ୟାମ୍ପ କରିଛି, ଇଣ୍ଟର କଲେଜ କ୍ୟାମ୍ପ।
କଲେଜ ଲାଇଫରେ? ଆଜ୍ଞା, thank you.
ଆପଣମାନେ ଦେଖୁଥିବେ, ଜୀବନ୍ତ ଗଛ ଆମ ପାଖରେ ଅଛନ୍ତି। ଆପଣ ଏବେ କ'ଣ କହିବାକୁ ଚାହିଁବେ, ଆପଣ ଯେହେତୁ ଜୀବନ୍ତ ଗଛ? ଆପଣମାନେ ଦେଖିପାରୁଥିବେ।
ମାନେ ସେ ଖାଲି ନା ଖାଲି ଭିଡିଓ
ବ୍ଲଗର ବାବୁ।
ସାଙ୍ଗମାନେ, ଆମ ସଫେଇଟା ଅଲମୋଷ୍ଟ ସରି ଆସିଲାଣି ଆଉ ପିଲାମାନେ ଏବେ କ୍ଲାସ୍ରୁ ଫେରୁଛନ୍ତି, ଦେଖିପାରୁଥିବେ।
कॉलेज क्यों नहीं आए तुम आज? आया करो ना प्लीज। क्यों नहीं आ रहे हो तुम कॉलेज? प्लीज आ जाओ, प्लीज आ जाओ।
ଛାତ୍ରଗଣ, ଛାତ୍ରୀଗଣ ଦେଖେଇବେ ମ୍ୟାଜିକ୍। ମ୍ୟାଜିକ୍ କ'ଣ? ମ୍ୟାଜିକ୍ କ'ଣ ହବ ଏଇଟା?
ये तो हमने बचपन में किया था। ରକ୍ତ ଦେଖ, ରକ୍ତ ବାହାରିଲା ଇଏ।
कैसा लगा मेरा मजाक?
ତ ସାଙ୍ଗମାନେ, ଆଜିର କ୍ୟାମ୍ପସ୍ କ୍ଲିନିଂ ଶେଷ ହେଲା, ଏବେ ଗ୍ରୁପ୍ ଫଟୋ ନିଆହବ।
आ चुके हैं आपकी गली में, आपके मोहल्ले में, आपके शहर में चैन लगाने वाले।
ଆମେ ଗଢ଼ିବୁ ସ୍ୱଚ୍ଛ ଭାରତ। ଆମର ଆରମ୍ଭ ହେଉଛି ସ୍ୱଚ୍ଛ ଭାରତ ଆମ କଲେଜରୁ।
ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ମ୍ୟାମ୍, ଆଜି NSS ଆଉ YRC student ମାନେ ସବୁ କ୍ୟାମ୍ପସ୍ କ୍ଲିନିଂ କରୁଛନ୍ତି, ତ ଆପଣ କିଛି କୁହନ୍ତୁ।
କହିବି?
ହଁ।
ଆଗ ସଫା କର, ତାପରେ।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
यार, थोड़ी आज की लुक्स तो देखिए मेरी।
ତ ସାଙ୍ଗମାନେ, ଫାଇନାଲି ଆମେ NSSରେ ଆଜି କ୍ୟାମ୍ପସ୍ କ୍ଲିନିଂ କରୁଥିଲୁ ଆଉ ଶେଷ ହେଲା। ତ ଅନ୍ୟ ଷ୍ଟୁଡେଣ୍ଟ ମାନେ କ୍ଲାସ୍ ଆସିଲେଣି, ଆଉ କିଛି ସମୟ ପରେ ଆମେ ବି କ୍ଲାସ୍ ଆସିବୁ। ତ ବହୁତ ପିଲା ଅଛନ୍ତି ଏଠାରେ, all our college, all student. ତ ଦେଖିପାରୁଥିବେ। ଭାଇ, ହାଇ କରିଦିଅ ଟିକେ। ୟେସ୍। ତ ଗାଇଜ୍, ତ ଏବେ ଆମ କ'ଣ ପାଇଁ ଆମେ ଏବେ ଯାଉଛୁ NSS room.
समाज के लिए उठे उठे, जगे स्वराष्ट्र के लिए जगे।
Not me, but you. ଆଜି ଆମେ NSS campus cleaning କଲୁ ଆଉ ଆମକୁ ମିଳିଲା ଏଠି ଜିଲାପି, ଆଳୁଚପ, ସିଙ୍ଗଡ଼ା, ବରା। ଗାଇଜ୍, ଆମେ ଯାଇଥିଲୁ NSS ରୁମ୍କୁ। ଆମ କ୍ଲିନିଂ ହେଲା ପରେ, କ୍ୟାମ୍ପସ୍ କ୍ଲିନିଂ ହେଲା ପରେ ତ ଆମକୁ ଦେଲେ ଜଳଖିଆ। ତ ଦେଖେଇଦିଏ କ'ଣ ଦେଲେ। ତ ନେକ୍ସଟ ଟାଇମ୍ ଆଉ ଥରେ କ୍ଲିନିଂ ହେବ, ଆଉ ଥରେ ଭିଡ଼ିଓ ବନେଇବା। ଆଜି ପାଇଁ ଏତିକି। ତ ସାଙ୍ଗ, ଟାଟା କରିଦେ ଟିକେ। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଫଲୋ ସବୁ କୁଛ କରିଦେବେ।
ठोक के चले जाना।
Bye bye.